ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। କଟକରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଅନୁଷ୍ଠିତ। ଗତ 24 ତାରିଖ ରବିବାର ଦିନ ଶ୍ରୀ ଚନ୍ଦନ ସାହିତ୍ୟ ସଂସ୍କୃତି ଏକାଡେମୀ ଜଗତସିଂହପୁର ଶାଖା ଓ ମା ନାରାୟଣୀ ପାଠାଗାର ଚଷାପଡ଼ା ତରଫରୁ ଗ୍ରାମ ଦେବତୀ ମା ନାରାୟଣୀ ପୀଠ ପ୍ରାଙ୍ଗଣରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ରାଜ୍ୟସଭାରେ ଓଡ଼ିଶାର ବହୁ ବିଦ୍ୱାନ ପଣ୍ଡିତ, କବି, କଳାକାର ଉପସ୍ଥିତ ରହି ସଭାରେ ଶୋଭାବର୍ଦ୍ଧିତ କରିଥିବା ସ୍ଥଳେ ମୁଖ୍ୟ ଅତିଥି କାର୍ଯ୍ୟକବି ପଣ୍ଡିତ ଡକ୍ଟର ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର, ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗିରିଜା ଶଙ୍କର ଶ୍ରୀଚନ୍ଦନ ମହାପାତ୍ର, ସଭାପତି ରାଜୀବ କୁମାର ପଣ୍ଡା, ସମ୍ପାଦିକା ଶ୍ରେଷ୍ଠ ନାରୀ କବି କଳ୍ପନା କଳ୍ପଲତା ବିଶ୍ୱାଳ, ମୁଖ୍ୟ ବକ୍ତା ହାସ୍ୟ କୁମୁଦ ବିଶିଷ୍ଟ ବ୍ୟଙ୍ଗକବି ଶ୍ରୀଯୁକ୍ତ ସମ୍ପଦ କୁମାର ରଥ ମହୋଦୟଙ୍କ ସହ କବିତା ସଂଯୋଜନାରେ ସଂଯୋଜକ ବ୍ୟଙ୍ଗରଶ୍ମି ପ୍ରତାପ ରଶ୍ମି ନାୟକ, ସଂଯୋଜିକା ଶ୍ରେଷ୍ଠ କବୟିତ୍ରୀ ଜୟଲକ୍ଷ୍ମୀ ସେଠୀ, ଜିଲ୍ଲାର ସାରସ୍ୱତ ସମ୍ମାନିତ ବରେଣ୍ୟ କବି କବୟିତ୍ରୀ ଉଚ୍ଚ ପ୍ରଶଂସିତ କବିତା ପାଠ କରି ସାଫଲ୍ୟ ମଣ୍ଡିତ କରିବାରେ ସକ୍ଷମ ହୋଇ ସମ୍ବର୍ଦ୍ଧିତ ହୋଇଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ପ୍ରଦେଶ କଂଗ୍ରେସ କମିଟିର ନାମାଙ୍କନ ପତ୍ର ଦାଖଲ। ନୂଆପଡ଼ା ଜିଲ୍ଲା 2019 ସାଧାରଣ ନିର୍ବାଚନର ବିଧାନସଭା ନିର୍ବାଚନ ପାଇଁ ଖଡ଼ିଆଳ 72 ନିର୍ବାଚନ ମଣ୍ଡଳୀ ପ୍ରଦେଶ କଂଗ୍ରେସ କମିଟି ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ବିଜେପି କର୍ମୀ ଲିଙ୍ଗରାଜ ଗିଭେଲା, ରାଜେଶ ଜିନ୍ଦାଲ, ଲୋଚନ ସାଗର ଓ ଅନ୍ୟ ସଦସ୍ୟମାନେ କଂଗ୍ରେସ ଦଳରେ ଯୋଗ ଦେଇଥିବାରୁ ଶ୍ରୀ ପାଣିଗ୍ରାହୀ ସ୍ୱାଗତ ସମର୍ଥନ କରିଛନ୍ତି। ପରେ ଖଡ଼ିଆଳ ମା ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ହଜାର ହଜାର କଂଗ୍ରେସ କମିଟି ସହ ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀ ମନ୍ଦିରରେ ଦର୍ଶନ ସାରି 3000ରୁ ଅଧିକ କଂଗ୍ରେସ କର୍ମୀ ସହିତ ଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଖଡ଼ିଆଳ ନିର୍ବାଚନକୁ ଆଖି ଆଗରେ ରଖି ଶ୍ରୀ ପାଣିଗ୍ରାହୀ କହିଛନ୍ତି କି ଲୋକଙ୍କ ସମସ୍ୟାର ବିକାଶ ପାଇଁ 10 ବର୍ଷ ଧରି ଘର ଘରକୁ ପହଞ୍ଚିଛି। ଲୋୟର ଇନ୍ଦ୍ରପାଣି, ଜଙ୍ଗଲ ଜମିପଟା କିମ୍ବା ଦାଦନ ଶ୍ରମିକ ସମସ୍ୟା ହେଉ, ମୋର ପୂର୍ଣ୍ଣ ରୂପରେ ବିଶ୍ୱାସ ଖଡ଼ିଆଳ ବିଧାନସଭାରେ କଂଗ୍ରେସ ଦଳ ବିଜୟୀ ହେବ।
ଆଜି ତାଙ୍କର ନିର୍ବାଚନ ମଣ୍ଡଳୀର ନୋମିନେସନ ଫାଇଲ ହେଇଥିଲା। ସେଥିରେ ବିଜେପିରୁ ବିଭିନ୍ନ ପ୍ରାର୍ଥୀ, ଯେମିତିକି ଆଦିବାସୀ ସିଟ୍ରୁ ତୁଲମଣି ଭୋଇ, ଲିଙ୍ଗରାଜ ଘିଭେଲା, ଲକ୍ଷପତି ଷଣ୍ଢ ସମସ୍ତେ ଜଏନ୍ କରିଥିଲେ ଆଉ କଂଗ୍ରେସ ପାର୍ଟିରେ ସେମାନେ ଜଏନ୍ କରିଥିଲେ। ଆଉ କଂଗ୍ରେସ ପାର୍ଟି ଆଗାମୀ ଦିନରେ ବହୁ ଜନସଂଖ୍ୟାରେ ବିଜୟୀ ହେବ ବୋଲି ମୁଁ ଆଶା କରୁଛି।
ମୁଁ କଂଗ୍ରେସ ଦଳ ତରଫରୁ ନାମାଙ୍କନ ପତ୍ର ଦାଖଲ କରିସାରିଛି। ଖଡ଼ିଆଳ ଲୋକଙ୍କର ଆଶୀର୍ବାଦ ଅଛି। ଖଡ଼ିଆଳ, ବୋଡ଼େନ, ସିନାପାଲି ଲୋକ ଆଜି ଖଡ଼ିଆଳରେ ଏକତ୍ରିତ ହେଇକରି ଗୋଟେ ବିଶାଳ ଶୋଭାଯାତ୍ରାରେ ମୋତେ ଆଶୀର୍ବାଦ ଦେବା ପାଇଁ ନିଜେ ନିଜର ଗାଡ଼ି ମୋଟର, ନିଜର ସାଇକେଲ ବ୍ୟବସ୍ଥା କରିକି ଆଜି ଏକତ୍ରିତ ହେଇଥିଲେ। ଆଉ ଖଡ଼ିଆଳ ଗୋଟେ ବିକାଶମୁଖୀ ରେ ଆଜି ପରିଣତ ହେଲାନି। ଖଡ଼ିଆଳର ଲୋକ ବିକାଶ ଚାହୁଁଛନ୍ତି। ଦୀର୍ଘ 25 ବର୍ଷ, 30 ବର୍ଷ ହେଲା ଖଡ଼ିଆଳର ବିକାଶର ନାଁ ନାହିଁ। ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ ଖଡ଼ିଆଳ ବିଧାନସଭାକୁ ଦୀର୍ଘ 25-30 ବର୍ଷ ହେଲା, ସେମାନେ ବିକାଶରୁ ବହୁତ ଦୂରରେ। ଖଡ଼ିଆଳ ଖୋଜୁଛି ଗୋଟେ ବିକାଶ ସ୍ରୋତ ମଣିଷକୁ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଯେ ଆମେ ଲୋକଙ୍କ ସହିତ ଦୀର୍ଘ 10 ବର୍ଷ ହେଲା ଲୋକଙ୍କ ସମସ୍ୟା ସହିତ, ମୌଳିକ ସମସ୍ୟା ସହିତ, ସେଟା ଉଦନ୍ତୀ ବ୍ୟାରେଜ ହଉ, ସେଟା ଲୋୟର ଇନ୍ଦ୍ରର ପାଣି ହଉ, ଜଙ୍ଗଲ ଜମିର ପଟା ହଉ କିମ୍ବା ଦାଦନ ଶ୍ରମିକର ଗୋଟେ ଛୋଟିଆ ସମସ୍ୟା ହଉ, ବିଭିନ୍ନ ସମସ୍ୟାରେ ଆମେ ଲୋକଙ୍କ ସହିତ ଅଛୁ।
ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଧର୍ମଗଡ଼ ଓ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ ହେଲା ଶେଷ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଓ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ 21ଟି ଦଳ ଉପଜିଲ୍ଲାପାଳ ତଥା ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ 13 ଓ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ 8 ଜଣ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଧର୍ମଗଡ଼ ପାଇଁ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଦିଗାମ୍ବର ଦୁରିଆ, ବିଜେପି ଦଳ ପକ୍ଷରୁ ଅନନ୍ତ ପ୍ରତାପ ଦେଓ, ବିଜେଡି ଦଳରୁ ମୌଷଧି ବାଗ, ସମତା କ୍ରାନ୍ତି ଦଳ ପକ୍ଷରୁ ପ୍ରସନ୍ନ କୁମାର ଠାକୁର, ଭାରତୀୟ ମୁକ୍ତି ମୋର୍ଚ୍ଚାରୁ ନିର୍ମଳ ଜାଲ, ଏମଡି ଘାସିରାମ ନିଆଲ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ରବୀନ୍ଦ୍ର କୁମାର ପାଟଯୋଶୀ, ପ୍ରହ୍ଲାଦ ଅଗ୍ରୱାଲ, ପ୍ରଦୀପ ମୁଣ୍ଡ, ରାମନଳୀ ପ୍ରଧାନ ସ୍ୱାଧୀନ ଦଳ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀମାନେ ନିଜ ନିଜର ସମର୍ଥକମାନଙ୍କ ସହିତ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଏବଂ ପ୍ରଧାନ ସମସ୍ୟା କୃଷି, କୃଷକ ଏବଂ ଲୋକେ ଯେଉଁ ଧାନ ଟିକକ ଅମଳ କରୁଛନ୍ତି ଠିକ୍ ଭାବରେ, ମଣ୍ଡିରେ ବିଭିନ୍ନ ସମସ୍ୟା ରହୁଛି, ସେସବୁକୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବ୍ରହ୍ମପୁରରେ ଆଗାମୀ ନିର୍ବାଚନ ପାଇଁ ଶେଷ ହେଲା ନାମାଙ୍କନ ପତ୍ର ଦାଖଲ। ବିଧାନସଭା ପ୍ରାର୍ଥୀପତ୍ର ଦାଖଲ ନିମନ୍ତେ ବିଭିନ୍ନ ଦଳର ବିଧାୟକ ନିଜ ନିଜର ଦଳୀୟ କର୍ମୀମାନଙ୍କୁ ଧରି ବାଜା ବଜାଇ ପଟୁଆର ସହ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଗତକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିଲା। କଂଗ୍ରେସର ଲିଙ୍ଗରାଜ ଚୌଧୁରୀ, ବିଜେପିର କାହ୍ନୁଚରଣ ପତି ଓ ବିଜେଡିର ବିକ୍ରମ କେଶରୀ ପଣ୍ଡା ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ପତ୍ନୀ ବ୍ରହ୍ମପୁର ବିଧାନସଭା ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପୋଲିସ କଡ଼ା ସୁରକ୍ଷା କରିଥିବା ବେଳେ ଜିଲ୍ଲା ପ୍ରଶାସନ ବି ତତ୍ପରତା ହୋଇ ଉଠିଥିଲା। ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କ ସହିତ ବିରାଟ ପଟୁଆରେ ପହଞ୍ଚିଥିଲେ। ସେହିପରି ସାନଖେମୁଣ୍ଡି ବିଧାନସଭା ପାଇଁ କଂଗ୍ରେସର ରମେଶ ଜେନା, ଦିଗପହଣ୍ଡି ପାଇଁ ବିଜେଡିର ସୂର୍ଯ୍ୟନାରାୟଣ ପାତ୍ର, ବିଜେପିର ଅଭିନେତ୍ରୀ ପିଙ୍କି ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗୋଟିଏ ଦିନରେ ସବୁ ଦଳର ପ୍ରାର୍ଥୀମାନେ ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି, ସାନଖେମୁଣ୍ଡି, କବି ସୂର୍ଯ୍ୟନଗର, ଆସିକା, ସୋରଡ଼ା, ଭଞ୍ଜନଗର ଆଦି ସ୍ଥାନକୁ ଚଳାଚଳ କରୁଥିବା ବସ୍ଗୁଡ଼ିକୁ ଏହି ପ୍ରାର୍ଥୀମାନଙ୍କ କାର୍ଯ୍ୟରେ ନିୟୋଜିତ କରିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଥିଲେ ଏବଂ ବ୍ରହ୍ମପୁର ସହରରେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କିଛି ସମୟ ପାଇଁ ଅସୁବିଧା ହୋଇଥିଲା। ବ୍ରହ୍ମପୁର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ପଲିଥିନ୍ ବର୍ଜନକୁ ନେଇ ସଚେତନତା ଶିବିର ଅନୁଷ୍ଠିତ। ଦେବଗଡ଼ ଜିଲ୍ଲା ପ୍ରଧାନପାଟ ଜଳପ୍ରପାତ ପାଦଦେଶରେ ଦେବଗଡ଼ ବନଖଣ୍ଡ ତରଫରୁ ପଲିଥିନ୍ ବର୍ଜନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପରିବେଶବିତ୍ ଲଳିତ ମୋହନ ସାହୁ ମୁଖ୍ୟ ଅତିଥି ଭାବେ, ସୀମା ପ୍ରଧାନ, ରଶ୍ମିତା ମାଝୀ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ସାହୁ ତାଙ୍କ ଅଭିଭାଷଣରେ ପରିବେଶ ସୁରକ୍ଷା ନିମନ୍ତେ ପଲିଥିନ୍ ବର୍ଜନ କରିବା ପାଇଁ ଉପଦେଶ ଦେଇଥିଲେ। ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଗଠନ ନିମନ୍ତେ ସମସ୍ତେ ପଲିଥିନ୍ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଉପସ୍ଥିତ ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ହୋଇଛି ଛୋଟ ବିରତିର।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଆନନ୍ଦପୁରରେ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଦେଖାଦେଇଛି ତତ୍ପରତା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯିବା ନେଇ ଗତ ମାର୍ଚ୍ଚ 7 ତାରିଖରେ କେନ୍ଦ୍ର କ୍ୟାବିନେଟ୍ରେ ପୁନର୍ବାର ପ୍ରସ୍ତାବ ଗୃହୀତ ହୋଇଥିଲା। ପୂର୍ବରୁ 2017 ମାର୍ଚ୍ଚ ମାସରେ ପ୍ରଥମ ଥର ପାଇଁ ମଧ୍ୟ ଏହି ପ୍ରସ୍ତାବ ଗୃହୀତ ହୋଇଥିଲା। ସେହି ସମୟରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏବଂ ସ୍ଥାନୀୟ ପ୍ରଶାସନର ଉପସ୍ଥିତିରେ ଐତିହାସିକ ପୀଠ ସିଆଡ଼ି ମାଳିଆର 8 ଏକର ବିଶିଷ୍ଟ ଜାଗା ଚିହ୍ନଟ କରାଯାଇଥିଲା। ସ୍ଥାନୀୟ ବ୍ରଜବନ୍ଧୁ ବିଦ୍ୟାପୀଠ ପରିସରରେ ଥିବା ଶିକ୍ଷା ବିଭାଗର ଏକ 2 ମହଲା ବିଶିଷ୍ଟ ଘରକୁ 10 ଲକ୍ଷ ଟଙ୍କା ବ୍ୟୟ କରାଯାଇ ଅସ୍ଥାୟୀ ଭାବେ କେନ୍ଦ୍ରୀୟ ବିଦ୍ୟାଳୟ ଚାଲୁ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ପ୍ରସ୍ତାବିତ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ସ୍ଥିରକୃତ ଜମିର ପଟ୍ଟା ପାଇଁ ମଧ୍ୟ ଆନନ୍ଦପୁର ତହସିଲରେ ଆବେଦନ କରାଯାଇଥିଲା। ହେଲେ ପଟ୍ଟା ମିଳିବାରେ ବିଳମ୍ବ ଘଟିବାରୁ ସମସ୍ୟା ସୃଷ୍ଟି ହୋଇଥିଲା। କୌଣସି କାରଣକୁ ନେଇ କେନ୍ଦ୍ରୀୟ ବିଦ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଥିଲା। ପରବର୍ତ୍ତୀ ସମୟରେ ପୁନର୍ବାର ଆନନ୍ଦପୁରରେ କେନ୍ଦ୍ରୀୟ ବିଦ୍ୟାଳୟ କାର୍ଯ୍ୟକାରୀ କରାଯିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପରେ ମାର୍ଚ୍ଚ 21 ତାରିଖ 2019ରେ କେନ୍ଦୁଝର କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ହେମନ୍ତ କୁମାର ସାହୁ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ରାଜସ୍ୱ ନିରୀକ୍ଷକଙ୍କ ଉପସ୍ଥିତିରେ ପ୍ରସ୍ତାବିତ ସ୍ଥାନ ପରିଦର୍ଶନ କରିଥିଲେ। ଚିହ୍ନଟ 8 ଏକର ବିଶିଷ୍ଟ ସିଆଡ଼ିମାଳିଆର ସ୍ଥିତି ଯାଞ୍ଚ କରିବା ପରେ ଆନନ୍ଦପୁର ତହସିଲ ଦ୍ୱାରା ପଟ୍ଟା ଆବେଦନ ବ୍ୟବସ୍ଥା ଗ୍ରହଣ କରିଥିଲେ। ଏଥିସହ ଅସ୍ଥାୟୀ ଭାବେ କେନ୍ଦ୍ରୀୟ ବିଦ୍ୟାଳୟ ଚାଲିବା ପାଇଁ ନବୀକରଣ କରାଯାଇଥିବା ବ୍ରଜବନ୍ଧୁ ବିଦ୍ୟାପୀଠର ଆବଶ୍ୟକ ଆନୁଷଙ୍ଗିକ ଯାଞ୍ଚ କରିଥିଲେ। ଚଳିତ ବର୍ଷ କେନ୍ଦ୍ରୀୟ ବିଦ୍ୟାଳୟ କିପରି ଅସ୍ଥାୟୀ ଭାବେ କାର୍ଯ୍ୟକାରୀ ହୋଇପାରିବ ସେ ନେଇ ଉଦ୍ୟମ ହେଉଛି ବୋଲି ଅଧ୍ୟକ୍ଷ ସାହୁ ସୂଚନା ଦେଇଥିଲେ। ଆସନ୍ତା ମେ ମାସ 23 ତାରିଖ ସୁଦ୍ଧା ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ନୋଟିଫିକେସନ କରାଯାଇ ଜୁନ୍ ଓ ଜୁଲାଇ ମାସ ମଧ୍ୟରେ ଏହା ଚାଲୁ କରାଯିବାର ଯଥେଷ୍ଟ ସମ୍ଭାବନା ରହିଥିବା ମଧ୍ୟ ସୂଚନା ଦେଇଥିଲେ, ଯାହାକୁ ନେଇ ଆନନ୍ଦପୁର ଜନସାଧାରଣଙ୍କ ମଧ୍ୟରେ ଆନନ୍ଦର ସୁଅ ଛୁଟିଯାଇଛି। ଆନନ୍ଦପୁରରୁ ଆଦିତ୍ୟ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମ ଚିକିଟିରେ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ମନୋରଞ୍ଜନ ସାମନ୍ତରା ପ୍ରଥମ ଥର ପାଇଁ ବିଜେପି ଟିକେଟ୍ ଦେଉଥିବାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଚିକିଟି ନିର୍ବାଚନ ମଣ୍ଡଳୀର ସମସ୍ତ ରାଜନେତା ଓ ମଣ୍ଡଳ ସଭାପତି ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦ ଓ ସମର୍ଥକଙ୍କ ସହ ସମସ୍ତ ଯୁବନେତା କର୍ମୀମାନେ ଶୁଭେଚ୍ଛା ଜଣାଇଥିଲେ। ଗତକାଲି ଦିନ 2ଟାରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିପୁଳ ସଂଖ୍ୟାରେ ବହୁ ପଟୁଆର କରି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥିରେ ବରିଷ୍ଠ ରାଜନେତା ମଣ୍ଡଳ ସଭାପତି ଶ୍ରୀଯୁକ୍ତ ତ୍ରିନାଥ ମିଶ୍ର ଏବଂ ଉଦୟ ପ୍ରଧାନ ଓ ଯୁବନେତା ସରୋଜ ପଣ୍ଡା, କିଶୋର ଚନ୍ଦ୍ର ସାହୁ, ଅନାଦି ସାହୁ, ବାଳକୃଷ୍ଣ ରଥ, ମିଥୁନ ରଣା ମତ ଦେଇଥିଲେ। ଉକ୍ତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମନୋରଞ୍ଜନ ସାମନ୍ତରାଙ୍କୁ ଫଳାଫଳ ଅଧିକ ମାତ୍ରାରେ ବୃଦ୍ଧି ହେବ ଓ ବିପୁଳ ସଂଖ୍ୟାରେ ବୈତରଣୀରୁ ପାର କରିବା ପାଇଁ ସମସ୍ତ କର୍ମୀମାନେ ଆଲୋଚନା ଓ ଉଦ୍ୟମ ଚଳାଇଥିଲେ।
ଓଡ଼ିଶା ମୋବାଇଲ ଟିଭିରେ ଆସିଛି। ଆପଣ ଯେଉଁ ଆଜି ଚିକିଟି ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ହିସାବରେ ଯେଉଁ ନାମାଙ୍କନ ଦାଖଲ କରିଛନ୍ତି, ଆଗାମୀ ଯେଉଁ ମହାସଂଗ୍ରାମ ଚିକିଟି ନିର୍ବାଚନ ମଣ୍ଡଳୀରେ ଆପଣ କିଭଳି ଜନସାଧାରଣ ପାଇଁ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଏଇ ଯେଉଁ ମହାସଂଗ୍ରାମ ଚାଲିବ, ଆମେ ଜନସାଧାରଣ ପାଖକୁ ଯିବୁ ଯେ 19 ବର୍ଷର ଯେଉଁ କଳଙ୍କିତ ସରକାର ଅଛି, ସେଇ କଳଙ୍କିତ ସରକାର ଯେଉଁ ଦୁର୍ନୀତିରେ ଉବୁଟୁବୁ ହେଇକି ଅଛି, ସେ ଦୁର୍ନୀତି ସବୁ ନେଇ ପଦାରେ ପକାଇକି ଲୋକଙ୍କ ପାଖକୁ ଆମେ ଯିବୁ। ଏବଂ 5 ବର୍ଷ ଯେଉଁ ନରେନ୍ଦ୍ର ମୋଦି ସରକାର, ସେଇ ସରକାରର ଉପଲବ୍ଧିତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
ଗଞ୍ଜାମରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଧର୍ମଗଡ଼ରେ ଫେଲ୍ ମାରିଛି ସରକାରୀ ଯୋଜନା, ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ଛିଣ୍ଡିଆ ଗ୍ରାମ ପଞ୍ଚାୟତ ମେରଘରା ଗ୍ରାମରେ ଗ୍ରୀଷ୍ମ ପ୍ରଭାବ ଆରମ୍ଭରୁ ପାନୀୟ ଜଳ ସମସ୍ୟା ଦେଖାଗଲାଣି। ଗ୍ରାମ୍ୟ ଜଳ ଯୋଗାଣ ଦ୍ୱାରା ହୋଇଥିବା ସପ୍ଲାଇ ପିଇବା ପାଣି ପାଇପ୍ର ରକ୍ଷଣାବେକ୍ଷଣ ଠିକ୍ ଭାବରେ ହେଉନଥିବା ଯୋଗୁଁ ଆଜି ଏହିପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଦୀର୍ଘ ଦିନ ହେବ ପାଣି ଟାଙ୍କିରୁ ଗ୍ରାମକୁ ସଂଯୋଗ ହେଉଥିବା ମୁଖ୍ୟ ପାଇପ୍ ଅନେକ ଜାଗାରେ ଫାଟିଯାଇ ଗ୍ରାମକୁ ଆଉ ପାଣି ଆସିପାରୁନାହିଁ। ଗାଧୋଇବା ତ ଦୂରର କଥା, ପିଇବା ପାଇଁ ମଧ୍ୟ ପାଣି ଟୋପାଏ ପାଇଁ ଲୋକେ ହନ୍ତସନ୍ତ ହୋଇପଡ଼ିଛନ୍ତି। ଚଳିତ ବର୍ଷ 2018 ଓ 2019ରେ ପାନୀୟ ଜଳ ଯୋଗାଣ ମରାମତି ପାଇଁ 1,50,000 ଟଙ୍କା ଆସିଥିଲେ ମଧ୍ୟ ତାହା କେବଳ ମେସିନ୍ ରହିବା ଗୃହକୁ ଚୂନ ମାରିବାରେ ସମାପ୍ତ ହୋଇଯାଇଛି। ସଂଯୋଗ ହୋଇଥିବା ପାଣି ପାଇପ୍ ଆଉ କେବେ ମରାମତି ହେବ ବୋଲି ଗ୍ରାମବାସୀଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି। 1,50,000 କାମ ଦେଖିବାକୁ ଗଲେ ମାତ୍ର 10,000ରୁ 15,000 ମଧ୍ୟରେ ଖର୍ଚ୍ଚ ହୋଇଥିବ ବୋଲି ଅନୁମାନ କରାଯାଏ। କଳାହାଣ୍ଡିରୁ ବିଘ୍ନେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।